ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରେରଣା, ଦେଖିକି କରୁନ, ମାରିଦେବ ନା କ'ଣ ମତେ?
ହଁ ଦିଦି, କ୍ଷତଟା ହେଇଛି ଯେତେବେଳେ କଷ୍ଟଟା ତ ହବ ନା, ଏତେ ବ୍ୟସ୍ତ ହେଲେ କେମିତି ହବ?
ପ୍ରେରଣା, ତମେ ଏଠିକି ଚାଲି ଆସିଲ କାହିଁକି? ମାହି ତ ମୋ ପାଖରେ ଥିଲେ, ସେ ବ୍ୟାଣ୍ଡେଜ୍ ମତେ ଲଗେଇ ଦଉଥିଲେ। ତମର କ'ଣ କିଛି କାମ ଧନ୍ଦା ନାହିଁ କି ଚାଲି ଆସିଲ ମୋ ପାଖକୁ?
ଆରେ ଦିଦି, ତମ ସେବା କରିବାଠୁ ବଡ଼ କାମ ଏବେ ଆଉ ମୋ ପାଇଁ କ'ଣ ହେଇପାରେ? ବାକି ରହିଲା ଭାଇଙ୍କ କଥା, ମୁଁ ଏ ଟିକେ ଆଗରୁ ତମକୁ କହିଲି ନା, ଏ ସବୁ କାମ ପାଇଁ ଭାଇ ଜମା ବି ପାରଙ୍ଗମ ନୁହନ୍ତି। ବାସ୍ ଦିଦି, ହେଇଗଲା। ଗୋଟେ କାମ କର, ତଳକୁ ଆସ, ଖାଇବା ଖାଇସାରିଲା ପରେ ଗୋଟେ ପେନ୍ କିଲର ଖାଇଦେବ, ତାପରେ ତମର ଏଇ ଦରଜ ଫରଜ ସବୁ ଠିକ୍ ହେଇଯିବ। ହେଲା?
ଆରେ ହଁ ପ୍ରେରଣା, ମୁଁ ତ ଲଞ୍ଚ ପାଇଁ ଭେଣ୍ଡି ଭାଜିବି ବୋଲି କାଟିକି ରଖିଦେଇ ଆସିଥିଲି, କିନ୍ତୁ ମୁଁ ଭୁଲି ଯାଇଛି, ସରି। ହଁ।
ନାଇଁ ନାଇଁ, ଠିକ୍ ଅଛି, ମୁଁ ସେ ସବୁ କାମ ସାରି ଦେଇଛି।
Thank you Prerana, thank you so much. ତମେ ରୋଷେଇ ବି କରିଦେଲ ଆଉ ମୋର ବ୍ୟାଣ୍ଡେଜ୍ ବି କରିନେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ ହଁ ଦିଦି, ତମେ ଯୋଉ ଭାବରେ ଭେଣ୍ଡି କାଟିକି ପାଣିରେ ଭିଜେଇକି ରଖିଥିଲ, ସେଥିରେ ମତେ ଲାଗିଲା କି ହୁଏତ ତମେ ରୋଷେଇ ଭୁଲି ଯାଇଛ, ନହେଲେ ତମକୁ ଆଦୌ ରୋଷେଇ ହିଁ ଆସେନି। ଦୁନିଆରେ ସବୁ ଲୋକ ପ୍ରଥମେ ଭେଣ୍ଡିଟାକୁ ଧୁଅନ୍ତି, ତାପରେ କାଟନ୍ତି, କିନ୍ତୁ ତମେ ଫାର୍ଷ୍ଟ ଭେଣ୍ଡିକୁ କାଟିଛ, ତାପରେ ତାକୁ ପାଣିରେ ଭିଜେଇକି ରଖିଛ। ତମେ ତ ପୁରା ଓଲଟା କରିଛ।
ଇଏ ଆଜି କଣ ହେଇଗଲା ମୋର? କେମିତି ଏମିତି କରିପାରିଲି? କାହିଁକି ମୁଁ ସେ ଛୁରୀ ଉଠଉଥିଲି? ଆଣ୍ଟି ଠିକ କୁହନ୍ତି, ମୁଁ ଗୋଟେ ଚୁପ୍ ଶୈତାନ। ମୁଁ କେବେ କାହାର ମଙ୍ଗଳ ଚାହିଁପାରିବିନି। ମାହି ଏବେ କଣ ଭାବୁଥିବେ ମୋ ବିଷୟରେ? ପୋଲିସ ଆଗରେ ସିନା ସେ ମତେ ସପୋର୍ଟ କରିକି କହିଲେ, କିନ୍ତୁ ସବୁଥର ଭଳି ସେ ଥର ବି ମତେ ହିଁ ଭୁଲ ଭାବିବେ କି ମୁଁ ଜାଣି ଶୁଣି ମୋହିନୀ ଦିଦିଙ୍କୁ ମର୍ଡର କରିବାକୁ ଚାହୁଁଥିଲି।
ସତୀ, ମୁଁ ତମ ଆଖିରୁ ଲୁହ ଦେଖି ସହି ପାରୁନି। କଣ ଚାଲିଛି ଏଠି ସବୁ? କାନ୍ଦୁଛ କଣ ପାଇଁ?
ନାଇଁ ମାହି, ମୋହିନୀ ଦିଦି।
ସତୀ, ପ୍ଲିଜ ବନ୍ଦ କର ଏସବୁ। ଏମିତି ଛୋଟ ପିଲାଙ୍କ ଭଳିଆ ନୁହଁ, ବଡ଼ଙ୍କ ଭଳିଆ ବିହେଭ କର। ମୋହିନୀ ବି ଠିକ ଅଛନ୍ତି। ହଁ, ତମ ଦ୍ୱାରା ଭୁଲ ହେଇଛି, କିନ୍ତୁ ସବୁ କଥାରେ ନିଜକୁ ଅଧିକ ଗୁରୁତ୍ୱ ଦେବା ବନ୍ଦ କର। ଏନିୱେଜ, ତମେ ଖାଇଲଣି?
ମାହି, ମୋହିନୀ ଦିଦି ତ ଖାଇନାହାନ୍ତି ନା, ତ ମୁଁ
ସତୀ, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କର, ନିଜ ବିଷୟରେ ଚିନ୍ତା କର। କୋକିଳା।
ଆଜ୍ଞା ସାର୍।
ସତୀ ଦିଦିଙ୍କ ପାଇଁ ଏବେ ଖାଇବା ନେଇକି ଆସ।
ଆଜ୍ଞା।
ଶୁଣ ସତୀ, ତମ ବାପା ମା ତମକୁ ଏଇଠି ଆମ ଦାୟିତ୍ୱରେ ଛାଡ଼ିକି ଯାଇଛନ୍ତି, ତେଣୁ ସେମାନଙ୍କ କଥା ଚିନ୍ତା କରି ଏ କାନ୍ଦକଟା ବନ୍ଦ କର। କ'ଣ ଭାବିବେ ସେମାନେ ଯେ ଆମେ ତମକୁ ଖାଇବା ପିଇବାକୁ ନ ଦେଇ ଏଠି ମାରପିଟି କରି ରଖିଛୁ? ଦେଖ, ମତେ ଏସବୁ ବିଲକୁଲ ବି ଭଲ ଲାଗେନି, ତେଣୁ ତମେ ଆଖିରୁ ଲୁହ ବହାଇବା ବନ୍ଦ କର।
ତମେ ଖୁସିରେ ରୁହ, ଟିଭି ଦେଖ, ବାହାରକୁ ଯାଅ, ସପିଂ କର, ତମେ ଯାହା ବି କରିବାକୁ ଚାହୁଁଛ କର, ହେଲେ ହସ ହସ ମୁହଁରେ ରୁହ। ତାହେଲେ ଯାଇକି ମୁଁ ତମ ବାପା ମାଙ୍କ ମୁହଁରୁ ଗୋଟେ ବି ଅଭିଯୋଗ ଶୁଣିବିନି। ହେଲା?
ତମେ ବହୁତ ମହାନ ମାହି, ବହୁତ ବଡ଼ ଦୟାଳୁ ତମେ। କହିଲେ କଣ ନା ମୁଁ ଯେମିତି ଗୋଟେ ବି ଅଭିଯୋଗ ଶୁଣିବିନି। ଖୁସିରେ ରୁହ, ଟିଭି ଦେଖ, ସପିଂ କର। ଆରେ, ମୋର ଯେମିତି ଖୁସିରେ ରହିବାକୁ ଜମା ବି ଇଚ୍ଛା ନାହିଁ। ସତରେ ମାହି, ତମେ ବହୁତ ବଦଳି ଗଲଣି, ବହୁତ ବଦଳି ଗଲଣି ତମେ।
ତୁ ଯଦି ଅଧିକ ଚାଲାକି ହେଇ ୟା ଭିତରେ କ'ଣ ଅଛି ଦେଖିବାକୁ ଚେଷ୍ଟା କରୁ, ତାହେଲେ ମୁଁ କିନ୍ତୁ ଠିକ୍ ଜାଣିନେବି।
ୟା ଭିତରେ ଏମିତି କ'ଣ ଗୁପ୍ତ ଜିନିଷ ଅଛି? ଯେତେ ପଚାରିଲା ପରେ ବି ଅପା କିଛି କହିଲାନି। ନା, ୟା ଭିତରେ କିଛି ନା କିଛି ତ ନିଶ୍ଚୟ ଚମତ୍କାର ଜିନିଷ ଅଛି। ଏବେ ତ ଏଠି କେହି ବି ନାହାନ୍ତି, ମୁଁ ଏକା ଅଛି। ମୁଁ ଯଦି ୟାକୁ ଖୋଲିକି ଦେଖେ ତାହେଲେ ଅପା କେମିତି ଜାଣିବ ମୁଁ ୟାକୁ ଦେଖୁଛି ବୋଲି?
ମୁଁ ଆପଣଙ୍କୁ କହୁଥିଲି ନା ଆଣ୍ଟି, ଏ ଲୋକ ତା ଏକ୍ସାଇଟମେଣ୍ଟକୁ କେବେ ବି ଚାପିକି ରଖିପାରିବନି। ଏବେ ଦେଖିଲେ ତ ମୋ କଥା ଠିକ୍ ହେଲା ନା ନାହିଁ? ହାଣ୍ଡି ତ ଭାଙ୍ଗିଲା ଭାଙ୍ଗିଲା, ହେଲେ ତା ଭିତରେ ଯାହା ବି ସବୁ ଥିଲା ସେ ସବୁ ବି ଢଳିଗଲା। ଏବେ ଆମେ କ'ଣ କରିବା କୁହନ୍ତୁ?
କ'ଣ ଆଉ କରିବୁ? ସେ ପଦ୍ମିନୀ ଏ ରୁମକୁ ଆସିବା ପୂର୍ବରୁ ଏ ଜାଗା ସଫା କରିଦେ।
କ'ଣ ହେଲା? ଏସବୁକୁ ମୁଁ ସଫା କରିବି ତାଠୁ ଏକା?
ଏକୁଟିଆ କାହିଁ କରିବୁ? ଆଖପାଖ ଏରିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଡାକି ଆଣ, ସମସ୍ତଙ୍କୁ ମିଶି ଏଇ ଜାଗାଟା ସଫା କରିବୁ। ଆଉ କ'ଣ କରିବୁ?
ବଟ୍ ଆଣ୍ଟି, ହାଣ୍ଡିରୁ ଢାଙ୍କୁଣୀଟା ଖୋଲି ହେବା ପରେ ମାମୁଁ ଏମିତି ସେନ୍ସଲେସ୍ କ'ଣ ପାଇଁ ହେଇଗଲେ?
କାହିଁକି ନା ଇଏ ଯାହା ପାଇଁ ଆସିଥିଲା ତା ଛଡ଼ା ଯଦି ଆଉ କିଏ ଆକୁ ଦେଖେ ତାର ଅବସ୍ଥା ଠିକ୍ ଏଇଆ ହିଁ ହେବ। ଏଣିକି ବୁଝିଲୁ ତ? ଆଉ ଅଧିକା ପ୍ରଶ୍ନ କରନା। ଆଉ ସେ ମାୟାଧରକୁ ନେଇକି ବେଡ୍ ଉପରେ ପକା।
ଠିକ୍ ଅଛି ଯେ ଆଣ୍ଟି, ବଟ୍ ଏସବୁକୁ ସଫା କଲା ପରେ କ'ଣ କରିବା? ତା ଭିତରେ ଯାହା ବି ସବୁ ଜିନିଷ ଥିଲା ସେସବୁ ତ ଢଳି ଯାଇଛି।
ତୁ ଛାଡ଼, ସେ କଥା ମୁଁ ଚିନ୍ତା କରିବି।
ଯାହା ବି ଚିନ୍ତା କରିବା କଥା ଜଲ୍ଦି ଚିନ୍ତା କରନ୍ତୁ ଆଣ୍ଟି, ନହେଲେ ଫସିବା ତ ଦି ଜଣ ଯାକ ଏକା ବେଳକେ ଫସିଯିବା, ବୁଝିଲେ?
ନାଇଁ ଆଦିତ୍ୟ, ଏ ଘର ଲୋକ ସତ କ'ଣ ଜାଣିବା ନିହାତି ଦରକାର, ଆଉ ମୁଁ ସେମାନଙ୍କୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।